ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆଜି ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କରୁଛି। ଆମେ ଏବେ ଚାଲିଲୁ ମାର୍କେଟ। ହାଇ କରିଦିଅ। ଆମେ ଏବେ ଆସି ପହଞ୍ଚିଗଲୁ ମାର୍କେଟରେ। ତ ଦେଖିବା ଆଜି କ'ଣ କେମିତି ପରିବାପତ୍ର ରେଟ୍ ରହୁଛି। ଆସ, ବ୍ୟାଗଟା ଆଣିବ, ଡିଗିରେ ଅଛି। ଆଜ୍ଞା, ଫିସ୍ ହଁ ନବା ଗଲା ବେଳକୁ।
ଦେଖନ୍ତୁ ଆପଣ, ସେଇଠି ମାର୍କେଟକୁ ପଶିଲା ବେଳକୁ ଏଠି କିଛି ଲୋକ ଦେହ ମଙ୍ଗଳା ପାଇଁ ଯାଉଛନ୍ତି, ତ ସେଥିପାଇଁ ବାଜା ବଇଁଶୀ ବଜେଇ ବଜେଇ ଚାଲିଛନ୍ତି। ତ ଚାଲନ୍ତୁ ଆମେ ଯାଇ ଦେଖିବା ଭିତରେ କ'ଣ ସବୁ ପରିବାପତ୍ର ମିଳୁଛି, କ'ଣ କେମିତି ରେଟ୍ ଅଛି। ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି। ଚାଲନ୍ତୁ ଦେଖିବା।
ପୁଦିନା ବିଡ଼ା କେତେ? 10 ଟଙ୍କା ଗୋଟେ ଦେଇଦେବେ। ଧଣିଆ?
ଧଣିଆ ଦୁଇ ବିଡ଼ା 10 ଆଜ୍ଞା।
ଦୁଇ ବିଡ଼ା, ଦୁଇ ବିଡ଼ା 10।
ନେଇଯାଅ ଏଇଗା।
20। କାକୁଡ଼ି କେତେ ଟଙ୍କା? କାକୁଡ଼ି 60। 60। 500 ଦେଇ ଦିଅନ୍ତୁ। ଏ କାକୁଡ଼ି।
କେନ୍ ସାଇଜ୍ ଦେବି ଦଉନ ନା? ପୁରା ସେମିତି, ପୁରା ଡିଟୋ ସେମିତି ସାଇଜ୍ ଦେବି। ଏ ତଟକା ତୋଳା ଜିନିଷ ଆସେ ତ ମୁଁ।
ଦିଅନ୍ତୁ 500।
କଲରା 300 ନେବି, 300।
ଟମାଟୋ 500 ଦେବେ, ଗୋଟେ ଜାଗା ଦେବେ। ଏଟା 1 କେଜି ଟମାଟୋ ଦେଇଦେବେ।
ଏଠି ଆମର ଟମାଟୋ କିଲୋ 60 ଟଙ୍କା ଅଛି। ଆପଣଙ୍କ ଆଡ଼େ କେତେ ଅଛି କମେଣ୍ଟ ବକ୍ସରେ ଜଣାଇବେ, କମେଣ୍ଟ ମାଧ୍ୟମରେ।
ଆମର ଟମାଟୋ କିଲୋ 500। କାକୁଡ଼ି?
ଆପଣଙ୍କର 60, 30, 90। ଏଇଟା ଦିଦି ଧରୁନ 100। ଏଲା 40, ଏଲା 30, ଏଲା 30।
ନବା କି? ଗାଜର କେତେ ଟଙ୍କା?
ଗାଜର 500କୁ 30।
60 ଟଙ୍କା କେଜି?
60 ଟଙ୍କା କେଜି।
ବାଇଗଣ?
ବାଇଗଣ ବି ସେଇ ଏକା ଦାମ, ଦେଶୀ ବାଇଗଣ।
60। ତାପରେ ଛାଡ଼। ଏଇଟା ଦେଇଦିଅ, ଗାଜର ଦେଇଦିଅ।
ପଲିଥିନ୍ ନାହିଁ? ପଲିଥିନ୍ ଅଛି।
ଦେଖନ୍ତୁ, ସେ ପଇସା ପ୍ୟାକେଟରେ ରଖିଛି, ସିଏ ଦବ କହୁଛି।
ସବୁ ଗୁଡ଼ା?
ସବୁ ନାଇଁ, ଗୋଟେ ବେଟା।
ସବୁ ଦେଇଦିଅ।
ଗୋଟେ ଦିଅ।
ଦିଅ, ଗୋଟେ ବାହାର କରିକି ଦିଅ। ଏଇଟା ଗୋଟେ ଦିଅ, ଏଇଟା। କେମିତି ଜିଦି କରୁଛି, ସିଏ ରଖିବ ସବୁ ପଇସା ତା ପାଖରେ।
ଆଉ ଗୋଟେ ରଖ।
ତାକୁ ଆମେ ଗୋଟେ ଦେଲୁ 10 ଟଙ୍କିଆ। ନାଇଁ, ମୁଁ ସବୁ ରଖ ଏଇଥିରେ।
ତାପରେ
ଏଇ ଗୋଟେ ରଖ, ଗୋଟେ। ହଁ, ଏତେ ଗୁଡ଼ା ହେଇଗଲା। ହଁ, ସବୁ ତ ହେଇଗଲା। ରଖିଦିଅ, ପକେଟରେ ରଖିଦିଅ, ହଜିଯିବ ନହେଲେ।
ଚାଲ ଚାଲ ବେଟା, ଚାଲ।
ଆରେ, ପକେଟରେ ରଖିଦିଅ, ହାତରେ ଧରନି, ରଖିଦିଅ ପକେଟରେ। ଭାଇ, ଆଉ ଉଲ ଆସୁନି? ହାଇବ୍ରିଡ୍ ଉଲ?
ନାହିଁ, ଆର ପାଳି।
କେଣା ବି ନାହିଁ। ଆସ, ଚାଲ, କାଖେଇବି। ଦେଖି, ଏଇଟା ଜାଇଫଳ।
ଏଇଟା ତ କଟା ହୁଏ।
ମତେ ତ ଜାଇଫଳ ଭଳିଆ ଲାଗୁନି ଏଇଟା।
ଦେଖ ଦେଖ।
ଜାଇଫଳ ଯୋଉ ନିଏନି କି, ଦେଖିନ, ଯୋଉ ବିରିୟାନୀରେ ପଡ଼େ ସେମିତି।
ଦେଖ ବେଟା।
ଜାବିତ୍ରୀ କେଟା? ଜାବିତ୍ରୀ, ଜାବିତ୍ରୀ ନାଇଁ।
ଜାବିତ୍ରୀ ନାହିଁ।
ସେ ଚାଲ ନା, ସେଠି ମିଳିବ। ତମେ ସେ ମୁଲେଠି ନଉଛ ନା ନେଇଯାଅ ମୁଲେଠି।
ମୁଲେଠି ଆଉ କ'ଣ? ମୁଲେଠି କେମିତି? ମୁଲେଠି କେମିତି? 25 ଗ୍ରାମ ଦିଅ।
20 ଗ୍ରାମ ଦରକାର ନା?
ହଁ, 20 ଗ୍ରାମ ଦରକାର ଆମର, 20 ଗ୍ରାମ। କେତେ ହେଲା ଏଟା? 20 ଗ୍ରାମ।
ଅଦା 500 କେତେ ଭାଇ? ଅଦା 500 କେତେ? 50। 40 ଟଙ୍କା ଲେଖା ସେପଟେ ଡାକୁଛନ୍ତି ତମେ। ସେଟା
କହିବାର ଆଗରେ ମୁଁ ଦେଖି ଦଉଛି।
ସେଟା କି ଅଦା, ଏଟା କି ଅଦା?
ଏଇଟା ହେଲା ଦେଶୀ ଅଦା, ସେଟା ହେଲା ଚାଲାଣୀ। ମୁଁ ଦେଖିବାର ଆଗରେ ମୁଁ କହିଦେବି।
ହଉ, ଦିଅ।
ପରେ ନେବ ଯା। ଆଜ୍ଞା।
ବେଶୀ ହେଇଗଲା।
ହଁ, ସେ ବି ଦୋକାନ ଉଠିକି ଯିବେ।
ଅଦା ବି ଦେଇଦିଅ 250।
ଇଏ ଅଦା ଚେର ହବନି, ସେଟା ଚେର ହବ। କେତେ, 500 ନା କିଲୋ?
ନା ନା, 250।
250?
ହଁ, 500 କେତେ ହେଉଛି ସେତିକି ଦେଖ।
500 ଦେଇଯିବ, 50 ଟଙ୍କା ଦେବ ଆପଣ।
ହଁ, ଦେଖ ସେତିକି କେତେ ହେଉଛି। ହେଇଗଲା। ହଉ, 500 ଦେଇଦିଅ।
ଆଉ କ'ଣ?
ନା, ହେଇଗଲା। ଆସିଗଲୁ ଆମେ ଏଠି ଚିକେନ ନେବା ପାଇଁ। ଦେଖନ୍ତୁ। କେତେ ଲେଖା? କେତେ?
200, 220।
220, 200। କେତେ ଭିଡ଼ ଦେଖୁଛନ୍ତି ନା? ଗୁଲୁ, ଚିକେନ ଖାଇବ ନା ଚିକେନ ବିରିୟାନୀ? ଚିକେନ ବିରିୟାନୀ ନା? ସପରେ ଏଠୁ କିଛି ସାମାନ ନେବାର ଅଛି। ମୁଁ ଦେଖୁଛି କ'ଣ ଏଠି ସାମାନ ମିଳୁଛି।
ଆଉ
ଟିକେ ସାଇଡ୍ ଦେଲ ବାବା। ବାଜିବ। ଏଇଟା କ'ଣ, ଜାୟତ୍ରୀ ନା କ'ଣ? ଜାୟତ୍ରୀ ନା? ଏଇଟା କେତେ ଗ୍ରାମ ରହୁଛି? 5 ଗ୍ରାମ। 5 ଗ୍ରାମ।
5 ଗ୍ରାମ ଗୁଜୁରାତି ବି 5 ଗ୍ରାମ 25 ଟଙ୍କା ନାଇଁ?
25 ଗ୍ରାମ।
ଆଉ ସେଠି ଯେ ଦେଖିଲେ ଅଲଗାର ଦେଖାଉଥିଲା, ଜାଇଫଳ କହୁଥିଲା।
ନା, ଫାଡ଼ିକି ନଥିବ।
ଫାଡ଼ିକି ନୁହଁ, ସେଟା ଗୋଟେ ଅଲଗା ଟାଇପ୍ର ଫଳ ଦିଶୁଥିଲା, ସେଥିପାଇଁ କହିଲି ଏଇଟା ନୁହଁ।
ହଁ, ଏଇଟା ଗୋଟେ କେତେ ୱେଟ୍ ଆସିବ?
ଏ ମିଶ୍ରିଟା ଏଇଟା କେତେ ଗ୍ରାମ ରହୁଛି? ଏଇଟା 100 ଗ୍ରାମ।
ତିନିଟା ଗୋଟେ 14 ଗ୍ରାମ।
ଏଇଟା ଟିକେ ଓଜନ କରିବା, କେତେ ଗ୍ରାମ?
125 ଏଇ ଯେ।
ଗୁଜୁରାତି।